ଏଫସିଆରଏ ସଂଶୋଧନ ବିଲକୁ ବିରୋଧ କରି କଂଗ୍ରେସ ତାର ଦେଶ ବିରୋଧୀ ମନୋଭାବକୁ ପ୍ରମାଣିତ କରୁଛି, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଦେଶ ଭିତରେ ଥିବା କଳାଧନ ସହ ବିଦେଶରୁ ଆସୁଥିବା କଳା ଟଙ୍କାର ଉପଯୋଗ କରି ଦେଶ ବିରୋଧୀ ତତ୍ତ୍ୱଗୁଡ଼ିକ ଅରାଜକତା ସୃଷ୍ଟି କରୁଛନ୍ତି। ଦେଶ ବିରୋଧୀ କାମ କରିବା ଏବଂ ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବାକୁ ଚେକ୍ ଦେବା ପାଇଁ କେନ୍ଦ୍ର ସରକାର ପ୍ରଚଳିତ ଆଇନରେ ସଂଶୋଧନ କରିବାକୁ ଚାହୁଁଛନ୍ତି। ସରକାର ଚାହୁଁଛନ୍ତି ବିଦେଶରୁ ପାଣ୍ଠି ଆସିବାର ପ୍ରକ୍ରିୟା ସୁନିୟନ୍ତ୍ରିତ ହେଉ, କିନ୍ତୁ ଏହି ପ୍ରକ୍ରିୟାରେ କଂଗ୍ରେସକୁ କାହିଁକି କଷ୍ଟ ହେଉଛି ସେ ହିଁ ଉତ୍ତର ଦେଇପାରିବେ ବୋଲି ମତ ରଖିଛନ୍ତି ଆଇନ ମନ୍ତ୍ରୀ। ଦେଶରେ ଯେତେବେଳେ ବିମୁଦ୍ରୀକରଣ ହୋଇଥିଲା, ଦେଶର ଅର୍ଥନୀତି ଉପରେ ବିରାଟ ପ୍ରଭାବ ଆମେ ଦେଖିଛେ। ବିଦେଶରୁ ଆସୁଥିବା ବିଭିନ୍ନ ଅର୍ଥ ସୁନିୟନ୍ତ୍ରିତ ଭାବେ ଲୋକଙ୍କ କାମରେ ଲାଗୁ, ଦେଶ ବିରୋଧରେ କିମ୍ବା ଦେଶର ଅଖଣ୍ଡତାରେ ବାଧା ସୃଷ୍ଟି ନ କରୁ। ତେଣୁ ଯିଏ ଦେଶକୁ ଭଲ ପାଉଥିବା, ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଭଲ ପାଉଥିବ, ସେମିତି ବ୍ୟକ୍ତି କିମ୍ବା ଦଳ ଏହାକୁ ସମର୍ଥନ କରିବେ ବୋଲି କହି କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ।
ଏଥିରେ କଂଗ୍ରେସ ଦଳକୁ କାହିଁକି କଷ୍ଟ ହେଉଛି ସେ କଥା କଂଗ୍ରେସ ଦଳ ତାର ଉତ୍ତର ଦେଇପାରିବ, କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଯେ ଦେଶରେ ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ସେତେବେଳେ ଯେଉଁ ନକଲି ନୋଟ୍ କଥା କୁହାଯାଉ, ନକଲି କରେନ୍ସି କଥା କୁହାଯାଉ, କିମ୍ବା ଯେଉଁ କଳାଧନର ନିୟନ୍ତ୍ରଣ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ହେଇଥିଲା, ସେଥିରେ ଦେଶର ଅର୍ଥନୀତି ଉପରେ ତାର ଏକ ବିରାଟ ପ୍ରଭାବ ସମସ୍ତେ ଆମେ ଦେଖିଛେ। ତେଣୁକରି ଇଏ ସେଇଭଳି ଭାବରେ ବିଦେଶରୁ ଆସୁଥିବା ବିଭିନ୍ନ ଅର୍ଥ ଭାରତବର୍ଷରେ ସୁନିୟନ୍ତ୍ରିତ ଭାବରେ ଲୋକଙ୍କ କାମରେ ଲାଗୁ, ଦେଶ ବିରୁଦ୍ଧରେ ନ ଲାଗୁ, ଦେଶର ଅଖଣ୍ଡତା ବିରୁଦ୍ଧରେ ନ ଲାଗୁ, ତାକୁ ଆଖି ଆଗରେ ରଖିକି ଗୋଟିଏ ବିଲ୍ ଯେତେବେଳେ ଆସୁଛି, ତାକୁ ବିରୋଧ କରିବା ଯିଏ ଦେଶକୁ ଭଲ ପାଉଥିବ, ଦେଶର ଅଖଣ୍ଡତା ସାର୍ବଭୌମତ୍ୱକୁ ଭଲ ପାଉଥିବ, ଦେଶର ସମ୍ବିଧାନକୁ ଭଲ ପାଉଥିବ, ସେମିତିଆ କୌଣସି ବ୍ୟକ୍ତି କିମ୍ବା ଦଳ ନିଶ୍ଚିତ ଭାବରେ ଏ ବିଲ୍କୁ ସମର୍ଥନ କରିବେ ବୋଲି ଆମର ବିଶ୍ୱାସ ଅଛି। ତେଣୁକରି ଏଇଭଳିଆ ଏକ ସ୍ଥିତିରେ ଏ ବିଲ୍କୁ ବିରୋଧ କରିବାର କୌଣସି ତାତ୍ପର୍ଯ୍ୟ ନାହିଁ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ନିଜର ମାନସିକତା ଏବଂ ନିଜ ଭିତରେ ଥିବା ଦେଶ ବିରୋଧୀ ତତ୍ତ୍ୱକୁ ଏଥିରେ ପ୍ରମାଣିତ କରୁଛନ୍ତି।
ଏଫସିଆରଏ ସଂଶୋଧନ ବିଲକୁ ବିରୋଧ କରି କଂଗ୍ରେସ ତାର ଦେଶ ବିରୋଧୀ ମନୋଭାବକୁ ପ୍ରମାଣିତ କରୁଛି, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଦେଶ ଭିତରେ ଥିବା କଳାଧନ ସହ ବିଦେଶରୁ ଆସୁଥିବା କଳା ଟଙ୍କାର ଉପଯୋଗ କରି ଦେଶ ବିରୋଧୀ ତତ୍ତ୍ୱଗୁଡ଼ିକ ଅରାଜକତା ସୃଷ୍ଟି କରୁଛନ୍ତି। ଦେଶ ବିରୋଧୀ କାମ କରିବା ଏବଂ ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବାକୁ ଚେକ୍ ଦେବା ପାଇଁ କେନ୍ଦ୍ର ସରକାର ପ୍ରଚଳିତ ଆଇନରେ ସଂଶୋଧନ କରିବାକୁ ଚାହୁଁଛନ୍ତି। ସରକାର ଚାହୁଁଛନ୍ତି ବିଦେଶରୁ ପାଣ୍ଠି ଆସିବାର ପ୍ରକ୍ରିୟା ସୁନିୟନ୍ତ୍ରିତ ହେଉ, କିନ୍ତୁ ଏହି ପ୍ରକ୍ରିୟାରେ କଂଗ୍ରେସକୁ କାହିଁକି କଷ୍ଟ ହେଉଛି ସେ ହିଁ ଉତ୍ତର ଦେଇପାରିବେ ବୋଲି ମତ ରଖିଛନ୍ତି ଆଇନ ମନ୍ତ୍ରୀ। ଦେଶରେ ଯେତେବେଳେ ବିମୁଦ୍ରୀକରଣ ହୋଇଥିଲା, ଦେଶର ଅର୍ଥନୀତି ଉପରେ ବିରାଟ ପ୍ରଭାବ ଆମେ ଦେଖିଛେ। ବିଦେଶରୁ ଆସୁଥିବା ବିଭିନ୍ନ ଅର୍ଥ ସୁନିୟନ୍ତ୍ରିତ ଭାବେ ଲୋକଙ୍କ କାମରେ ଲାଗୁ, ଦେଶ ବିରୋଧରେ କିମ୍ବା ଦେଶର ଅଖଣ୍ଡତାରେ ବାଧା ସୃଷ୍ଟି ନ କରୁ। ତେଣୁ ଯିଏ ଦେଶକୁ ଭଲ ପାଉଥିବା, ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଭଲ ପାଉଥିବ, ସେମିତି ବ୍ୟକ୍ତି କିମ୍ବା ଦଳ ଏହାକୁ ସମର୍ଥନ କରିବେ ବୋଲି କହି କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ।
ଏଥିରେ କଂଗ୍ରେସ ଦଳକୁ କାହିଁକି କଷ୍ଟ ହେଉଛି ସେ କଥା କଂଗ୍ରେସ ଦଳ ତାର ଉତ୍ତର ଦେଇପାରିବ, କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଯେ ଦେଶରେ ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ସେତେବେଳେ ଯେଉଁ ନକଲି ନୋଟ୍ କଥା କୁହାଯାଉ, ନକଲି କରେନ୍ସି କଥା କୁହାଯାଉ, କିମ୍ବା ଯେଉଁ କଳାଧନର ନିୟନ୍ତ୍ରଣ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ହେଇଥିଲା, ସେଥିରେ ଦେଶର ଅର୍ଥନୀତି ଉପରେ ତାର ଏକ ବିରାଟ ପ୍ରଭାବ ସମସ୍ତେ ଆମେ ଦେଖିଛେ। ତେଣୁକରି ଇଏ ସେଇଭଳି ଭାବରେ ବିଦେଶରୁ ଆସୁଥିବା ବିଭିନ୍ନ ଅର୍ଥ ଭାରତବର୍ଷରେ ସୁନିୟନ୍ତ୍ରିତ ଭାବରେ ଲୋକଙ୍କ କାମରେ ଲାଗୁ, ଦେଶ ବିରୁଦ୍ଧରେ ନ ଲାଗୁ, ଦେଶର ଅଖଣ୍ଡତା ବିରୁଦ୍ଧରେ ନ ଲାଗୁ, ତାକୁ ଆଖି ଆଗରେ ରଖିକି ଗୋଟିଏ ବିଲ୍ ଯେତେବେଳେ ଆସୁଛି, ତାକୁ ବିରୋଧ କରିବା ଯିଏ ଦେଶକୁ ଭଲ ପାଉଥିବ, ଦେଶର ଅଖଣ୍ଡତା ସାର୍ବଭୌମତ୍ୱକୁ ଭଲ ପାଉଥିବ, ଦେଶର ସମ୍ବିଧାନକୁ ଭଲ ପାଉଥିବ, ସେମିତିଆ କୌଣସି ବ୍ୟକ୍ତି କିମ୍ବା ଦଳ ନିଶ୍ଚିତ ଭାବରେ ଏ ବିଲ୍କୁ ସମର୍ଥନ କରିବେ ବୋଲି ଆମର ବିଶ୍ୱାସ ଅଛି। ତେଣୁକରି ଏଇଭଳିଆ ଏକ ସ୍ଥିତିରେ ଏ ବିଲ୍କୁ ବିରୋଧ କରିବାର କୌଣସି ତାତ୍ପର୍ଯ୍ୟ ନାହିଁ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ନିଜର ମାନସିକତା ଏବଂ ନିଜ ଭିତରେ ଥିବା ଦେଶ ବିରୋଧୀ ତତ୍ତ୍ୱକୁ ଏଥିରେ ପ୍ରମାଣିତ କରୁଛନ୍ତି।